ମଦ ଦୋକାନରେ ନିଆଁ, ଚୋରି ପରେ ଲକ୍ଷାଧିକ ଟଙ୍କାର କ୍ଷତି। ଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୂଚନା ମିଳିଛି। ମଦ ଦୋକାନରେ ନିଆଁ, ଚୋରି ପରେ ଲକ୍ଷାଧିକ ଟଙ୍କାର କ୍ଷତି। କେନ୍ଦୁଝର ଜିଲ୍ଲା ଯୋଡ଼ା ସିନେମା ହଲ୍ ନିକଟରେ ଥିବା ମଦ ଦୋକାନରେ ଲାଗିଲା ନିଆଁ, ଲକ୍ଷାଧିକ ଟଙ୍କାର ଜିନିଷ ଜଳି ପୋଡ଼ି ପାଉଁଶ ହୋଇଛି। ତେବେ ଏ ହେଉଛି ବର୍ତ୍ତମାନର ବଡ଼ ଖବର ଯାହା ଭିଜୁଆଲ ଆପଣ ଦେଖୁଛନ୍ତି। ବର୍ତ୍ତମାନର ତାଜା ଅପଡେଟ୍ ଯାହା ସୂଚନା ମିଳିଛି, ଲକ୍ଷାଧିକ ଟଙ୍କାର ଜିନିଷ ଜଳି ପୋଡ଼ି ପାଉଁଶ ହୋଇଛି। ତେବେ ଗତକାଲି ରାତିରେ କିଛି ଚୋର ଆସି ଏହି ମଦ ଦୋକାନ କବାଟକୁ ମେସିନ୍ ସାହାଯ୍ୟରେ କାଟି ପଶିଥିଲେ। ତେବେ ଲୁଟ୍ କରିବା ପରେ ଲେଦ୍ ମେସିନ୍ ବାରୁଦରେ ଧୀରେ ଧୀରେ ନିଆଁ ଲାଗିଥିଲା। ସକାଳେ ଖବର ପାଇ ଯୋଡ଼ା ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ପରେ ତଦନ୍ତ ଜାରି ରଖିଛନ୍ତି। ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି, ବଡ଼ ଖବର ଯାହା ସୂଚନା ମିଳିଛି, ମଦ ଦୋକାନରେ ଲାଗିଲା ନିଆଁ। ତେବେ ଚୋରି ପରେ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଥିବା ସୂଚନା ମିଳିଛି। ତେବେ ନିଆଁ କେମିତି ଲାଗିଲା, କିଏ ଲଗେଇଲା, ସେ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଯାହା ଜଣାପଡ଼ୁଛି, ଚୋରମାନେ ଏଭଳି କିଛି କାରନାମା କରିଥିବା ଯାହା ସୂଚନା ମିଳୁଛି ବା ଅନୁମାନ କରାଯାଉଛି। ତେବେ କିଭଳି ଭାବରେ ନିଆଁ ଲାଗିଛି ତାର ସ୍ପଷ୍ଟ ସୂଚନା ତଦନ୍ତ ପରେ ଜଣାପଡ଼ିବ। କେନ୍ଦୁଝର ଜିଲ୍ଲା ଯୋଡ଼ା ସିନେମା ହଲ୍ ନିକଟରେ ଥିବା ମଦ ଦୋକାନରେ ଲାଗିଲା ନିଆଁ, ଫଳରେ ଲକ୍ଷାଧିକ ଟଙ୍କାର ଜିନିଷ ଜଳି ପୋଡ଼ି ପାଉଁଶ ହୋଇଛି। ତେବେ ଗତକାଲି ରାତିରେ କିଛି ଚୋର ପଶି ଆସିଥିଲେ ଏବଂ କଟର ସାହାଯ୍ୟରେ ମଦ ଦୋକାନର କବାଟକୁ ଭାଙ୍ଗିଥିଲେ ବା କାଟି ସେମାନେ ପଶିଥିଲେ। ତେବେ ଲୁଟ୍ କରିବା ପରେ ଲେଦ୍ ମେସିନ୍ ବାରୁଦରେ ଧୀରେ ଧୀରେ ନିଆଁ ଲାଗିଥିଲା। ସକାଳେ ଖବର ପାଇ ଯୋଡ଼ା ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ପରେ ତଦନ୍ତ ଜାରି ରଖିଛନ୍ତି। ତେବେ ଇଏ ହେଉଛି ସେହି ସମୟର ଭିଜୁଆଲ, ଆପଣ ଦେଖୁଛନ୍ତି କୋଭଳି ସ୍ଥିତିରେ ନିଆଁ ଲାଗିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ମଧ୍ୟ ପୁରା ଦମ ଲଗାଇ ଦେଇଥିଲେ ଏବଂ ନିଆଁକୁ ଆୟତ୍ତ ମଧ୍ୟ କରିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଯେଉଁ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହେଇଛି ବର୍ତ୍ତମାନ ସୁଦ୍ଧା ଆକଳନ ହୋଇପାରିନି। ତେବେ ଏ ଚିତ୍ର ବା ଭିଜୁଆଲ ସାମ୍ନାକୁ ଆସିଛି ଆମ କେନ୍ଦୁଝର ଯୋଡ଼ାରୁ ପ୍ରତିନିଧି ଡିମ୍ପଲ ସାଣ୍ଡିଲ ଯାହା ସୂଚନା ଦେଉଛନ୍ତି ଏ ଚିତ୍ରକୁ ନେଇ। ବାରମ୍ବାର ଆମେ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ କୋଭଳି ସ୍ଥିତିରେ ନିଆଁ ଲାଗିଛି। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ପରେ ତଦନ୍ତ ଜାରି ରଖିଛନ୍ତି। ବରବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।